ଏବଂ ଏ ସ୍ଵର୍ଣ୍ଣ ହେଲଥ କେୟାର 5 ବର୍ଷ ହେଲା କପିଳ ପ୍ରସାଦ, କପିଳେଶ୍ୱର, ସୁନ୍ଦରପଦା ଆଉ ଏଇ ପାଖଆଖ ଅଞ୍ଚଳର ଲୋକମାନଙ୍କର ସ୍ୱାସ୍ଥ୍ୟ ସେବାରେ ନିହିତ ଅଛି ଏବଂ 5 ବର୍ଷ ହେଲା ଏ କାର୍ଯ୍ୟକ୍ରମ ଆମର ଜାରି ରହିଛି। ଆଉ ସ୍ୱାସ୍ଥ୍ୟ ସେବା ସହିତ ଆମେ ସ୍ୱାସ୍ଥ୍ୟ ରକ୍ଷାର ଯେଉଁ ସେମାନଙ୍କର ଯେଉଁ ସଚେତନତା, ସେ ବିଷୟରେ ସେମାନଙ୍କୁ ଆମେ ଜଣାଇବାକୁ ଚାହୁଁଛୁ, ସେମାନଙ୍କୁ ସଚେତନ କରିବାକୁ ଚାହୁଁଛୁ ଏବଂ କେମିତି ଉନ୍ନତ ଶୈଳୀର ଜୀବନ ଯାତ୍ରା କରିବାକୁ ହେବ, ଯାହାଫଳରେ କି ବିଶେଷ ରୋଗରେ ପଡ଼ିବେ ନାହିଁ, ସେ ବିଷୟରେ ଆମେ ସମୟ ସମୟରେ ବ୍ରୋଚର ଏବଂ ଛୋଟ କ୍ଷୁଦ୍ର ପୁସ୍ତିକାମାନ ପ୍ରକାଶ କରୁଛୁ, ସେମାନଙ୍କୁ ଦେଉଛୁ। ଏବଂ ଆଉ ଗୋଟେ ଜିନିଷ, ସୋସିଆଲ ମିଡ଼ିଆରେ ଯେମିତି ଡାକ୍ତରମାନଙ୍କ ବିରୁଦ୍ଧରେ ସବୁ ଅପପ୍ରଚାର ଚାଲିଛି ଏବଂ ସେ ତା ବିଷୟରେ ଲୋକମାନଙ୍କର ଗୋଟେ ଆକ୍ରୋଶ ଭାବ ଡକ୍ଟରମାନଙ୍କ ପ୍ରତି ବଢ଼ୁଛି, ସେ ବିଷୟରେ ବି ଆମେ ଲୋକମାନଙ୍କୁ ବୁଝାଉଛୁ ଯେ ସାଇଣ୍ଟିଫିକ ୱେରେ ଟ୍ରିଟମେଣ୍ଟ ହେବାର ଆବଶ୍ୟକତା ଅଛି ଏବଂ ସେଇଥିପାଇଁ ଆମେ ସବୁବେଳେ ପ୍ରୟତ୍ନ କରିଆସୁଛୁ ଯେ ସାଇଣ୍ଟିଫିକ ୱେରେ କେମିତି ଇଏ ତମମାନେ ଲୋକମାନେ କେମିତି ଯେ ଚିକିତ୍ସାର ସୁବିଧା ପାଆନ୍ତୁ। ଆଉ ଗୋଟିଏ ଜିନିଷ ଯେ ଆମେ ସମୟ ସମୟରେ ଯେ ଏଇ ଯେଉଁ ପାଖ ଇଏ ପାର୍କରେ, ମଧୁସୂଦନ ପାର୍କରେ ଆମେ ବହୁତ ସମୟରେ ମାନେ ବିନା ମୂଲ୍ୟରେ, ମାଗଣାରେ ସମସ୍ତ ଚିକିତ୍ସା ପାଇଁ, ରୋଗ ନିର୍ଣ୍ଣୟକ ଚିକିତ୍ସା ପାଇଁ ଯେଉଁ ବିଭିନ୍ନ ଟେଷ୍ଟ କରାଉଛୁ ଏବଂ ବିନା ମୂଲ୍ୟରେ ବହୁତ ସମୟରେ ଆମେ ସେଟା କରାଉଛୁ। ଏବଂ ଆମର ଆଉ ଗୋଟିଏ ସୃଷ୍ଟି ବୋଲି, ସୃଷ୍ଟି ସ୍ମୃତି ବୋଲି ଗୋଟିଏ ଫାଉଣ୍ଡେସନ ଆମେ କରିଛୁ, ଯେଉଁ ଫାଉଣ୍ଡେସନର କାମ ହେବ ଯେ ଦରିଦ୍ର ଲୋକମାନଙ୍କୁ ଆଉ ଯେଉଁମାନେ କ୍ୟାନ୍ସର ପ୍ରପୀଡ଼ିତ, ଏଇ ଲୋକମାନଙ୍କୁ ସାହାଯ୍ୟ କରିବା ପାଇଁ ଆର୍ଥିକ ସାହାଯ୍ୟ ଏବଂ ଯେଉଁ ଡାକ୍ତରୀ ସାହାଯ୍ୟ, ଏ ସମସ୍ତ ସାହାଯ୍ୟ ଯୋଗାଇ ଦେବା ପାଇଁ ଆମେ ଚେଷ୍ଟା କରୁଛୁ।
ସ୍ଵର୍ଣ୍ଣ ହେଲ୍ଥ କେୟାରରେ ବିଗତ 6 ବର୍ଷ ଧରି ସ୍ୱାସ୍ଥ୍ୟ ସେବା ସହିତ ଜଡ଼ିତ ଅଛୁ। କୋଭିଡ ସମୟରେ ଆମେ ଅନେକ ପ୍ରକାର ଲୋକମାନଙ୍କୁ ସଚେତନତା ଦେଇଛୁ। ତା ସହିତ କୋଭିଡ ସମୟରେ ଲୋକମାନଙ୍କୁ କେମିତି ଆମ ଅନୁଷ୍ଠାନ ତରଫରୁ ମାସ୍କ ବାଣ୍ଟିବା, ସେମାନଙ୍କୁ ଭ୍ୟାକ୍ସିନେସନ ବିଷୟରେ ଜଣାଇବା, ତା ସହିତ ବିଭିନ୍ନ ସମୟରେ ଆମେ ହେଲ୍ଥ କ୍ୟାମ୍ପ କରିକି ଲୋକମାନଙ୍କୁ ଡାଇବେଟିସ୍ ବିଷୟରେ ସଚେତନତା କରୁ, ଡାଇବେଟିସ୍ ଡିଟେକ୍ସନ କରୁ ଏବଂ କ୍ୟାନ୍ସରର ଆୱାରନେସ୍ ବିଷୟ ଆମେ ସେମାନଙ୍କୁ ଅବଗତ କରୁ। ତା ସହିତ ସ୍କୁଲ ମାଧ୍ୟମରେ କେମିତି ସ୍କୁଲ ଛୁଆମାନଙ୍କୁ ଆମେ ସେମାନଙ୍କ ସ୍ୱାସ୍ଥ୍ୟ ଭିତରେ ଅବଗତ କରୁ, କେଉଁ ଜିନିଷ ଗୁଡ଼ିକ କଲେ ସ୍ୱାସ୍ଥ୍ୟ ପ୍ରତି ହିତକାରକ ଏବଂ କେଉଁଟାକ ଅହିତକାରକ, ସେଇ ବିଷୟରେ ଆମେ ଭିନ୍ନ ଭିନ୍ନ ସମୟରେ ଏମାନଙ୍କୁ କୋଶ୍ଚିନାର କରିକି ସେମାନଙ୍କୁ ଟେଷ୍ଟ କରୁ, ସେମାନଙ୍କୁ ପ୍ରୋତ୍ସାହନ ମଧ୍ୟ ଦେଉ। ତା ସହିତ ବିଭିନ୍ନ ସମୟରେ ଆମେ ବିଭିନ୍ନ ଡେ, ଯେମିତିକି World Diabetes Day, World Heart Day, World Doctors Day, ଏସବୁ ଜିନିଷ ଗୁଡ଼ିକ ଆମେ ମଧ୍ୟ ପାଳନ କରୁ। ତେଣୁ ଆମର ଏଇ ଯେଉଁ ଆଜିର ମେସେଜ ହେଉଛି, ଆମେ ପାଷ୍ଟ, ପ୍ରେଜେଣ୍ଟ ଆଣ୍ଡ ଫ୍ୟୁଚର ଉପରେ ଆମେ କେମିତି ବିଗତ ଦିନରେ ଯାହା ତ କରିଛୁ, ଆମେ କୋଭିଡ ସମୟରେ ଯେତିକି ସେବା ଦେଇଛୁ, ଭବିଷ୍ୟତରେ କେମିତି ଆମେ ସମାଜ ପାଇଁ କିଛି କରିପାରିବୁ, ଯେଉଁ ସମାଜର କୁ ଡାକ୍ତରମାନଙ୍କର ଅବଦାନ ସହିତ ଆମେ ସମାଜରୁ ଯେମିତି ଯେଉଁ ନନ୍ କମ୍ୟୁନିକେବଲ୍ ଡିଜିଜ୍ ଗୁଡ଼ିକ କେମିତି କମ୍ କରାଯିବ, ସେଗୁଡ଼ିକ କେମିତି ଲୋକମାନଙ୍କୁ ସଚେତନ କରିବୁ। ଆର୍ଲି ଡିଟେକ୍ସନ, କୌଣସି ରୋଗର ଆର୍ଲି ଡିଟେକ୍ସନ କଲେ ସେମାନଙ୍କୁ ଯେମିତି ଅଧିକା ଚିକିତ୍ସା ଦିଆଯିବ, ଉନ୍ନତ ମାନର ଚିକିତ୍ସା ଦିଆଯିବ, ତା ପ୍ରତି ଆମେ ପ୍ରଯତ୍ନ ଅଛୁ। ଧନ୍ୟବାଦ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।